ଓମିକ୍ରନ୍ ଷ୍ଟ୍ରେନ୍ ନେଇ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। ନିୟମିତ ଭାବେ ବାହାର ଦେଶରୁ ଆସୁଥିବା ଲୋକଙ୍କ ତର୍ଜମା କରାଯାଉଛି। କେତେ ଲୋକ ରାଜ୍ୟକୁ ଆସୁଛନ୍ତି ତାର ହିସାବ ରଖାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶ ରହିଛି। ଅଷ୍ଟମ ଦିନରେ ସେମାନଙ୍କର ଟେଷ୍ଟିଂ କରାଯିବ। ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତେବେ ଅନ୍ୟ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଥିବାରୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆଟ୍ ରିସ୍କ ଦେଶରୁ ଆସୁଥିବା ବ୍ୟକ୍ତି ଅତି କମ୍ରେ 7 ଦିନ ସଙ୍ଗରୋଧ ଏବଂ 7 ଦିନ ଅବଜରଭେସନରେ ରୁହନ୍ତୁ। 14 ଦିନ ମଧ୍ୟରେ କିଛି ଲକ୍ଷଣ ଦେଖାଗଲେ ଟେଷ୍ଟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ର ସଂକ୍ରମଣ ହାର ଅଧିକ। ନଭେମ୍ବର 24 ପରଠାରୁ ଖୁବ୍ କମ୍ ଦିନରେ ଏହା 36 ରାଷ୍ଟ୍ରକୁ ବ୍ୟାପିଲାଣି। ଏଣୁ ଆତଙ୍କିତ ନ ହୋଇ ଟିକାକରଣ ଜାରି ରଖିବା ଏବଂ କୋଭିଡ ଅନୁରୂପ ନିୟମ ମାନିବାକୁ ସେ ପରାମର୍ଶ ଦେଇଛନ୍ତି।
ନିୟମିତ ଭାବରେ ବାହାର ରାଷ୍ଟ୍ରରୁ ଆସୁଥିବା ଲୋକଙ୍କର ତର୍ଜମା କରାଯାଉଛି। କେତେ ଲୋକ ଆମ ରାଜ୍ୟକୁ ଆସୁଛନ୍ତି ତା ଆମେ ଜିଲ୍ଲାମାନଙ୍କୁ ଜଣାଉଛୁ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ତାଙ୍କୁ ଟ୍ରେସ୍ ଆଉଟ୍ କରି କ୍ୱାରେଣ୍ଟାଇନ୍ କରିବେ, ଟେଷ୍ଟ କରିବେ। ପର୍ଟିକୁଲାରଲି ଅଷ୍ଟମ ଦିନ ଟେଷ୍ଟ ଦରକାର ଏବଂ ତାଙ୍କର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରାହେବ। ଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଆମ ରାଜ୍ୟରେ ସେଭଳି କୌଣସି ଓମିକ୍ରନ୍ ପହଞ୍ଚିବାର ତଥ୍ୟ ଆମ ପାଖରେ ନାହିଁ। ଯଦି କେହି ଅନ୍ୟ କଣ୍ଟ୍ରିରୁ ଆସିଛନ୍ତି, ତାହେଲେ ନିଶ୍ଚୟ ତାଙ୍କର ସଙ୍ଗରୋଧରେ ରହି ପରୀକ୍ଷା କରିବା ବନ୍ଦୋବସ୍ତ ନ କଲେ ବ୍ୟାପିବାର ସମ୍ଭାବନା ଅଛି। ଆଉ ଇଏ ଟେଷ୍ଟ କରି ଯଦି ଟେଷ୍ଟ ପଜିଟିଭ୍ ଆସୁଛି, ତାଙ୍କର ଜେନମ୍ ସିକ୍ୱେନ୍ସିଂ କଲେ ହିଁ ଜଣାପଡ଼ିବ ଓମିକ୍ରନ୍ ଅଛି ନା ନାହିଁ। ନଭେମ୍ବର 23 ପରଠାରୁ, 24 ତାରିଖ ପରଠାରୁ ହାରାହାରି ଇଏ ଯେଉଁ କିଛି ଅଳ୍ପ ଦିନ ଭିତରେ ଇଏ 36ଟା ରାଷ୍ଟ୍ରକୁ ବ୍ୟାପି ସାରିଲାଣି। ତେଣୁ ବ୍ୟାପୁଛି ତ ନିର୍ଦ୍ଦିଷ୍ଟ ଭାବରେ କଥା। ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ତାକୁ ମାନିବା, ଆମେ ଏକାଠି ହେବାନି, କଂଗ୍ରିଗେସନ୍ କରିବାନି, ଆଉ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଇଏ ୟୁନିଭର୍ସାଲ ଜିନିଷ, ୟାକୁ ମାନିବାକୁ ପଡ଼ିବ।